ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 29 ଶ୍ଲୋକ ଅନୁବାଦ ସ୍ନେହା ମାତାଜୀ, ପ୍ରଣାମ। ଅପାନେ ଜୁହ୍ୟତି ପ୍ରାଣଂ ପ୍ରାଣେ ଅପାନଂ ତଥା ପରେ ପ୍ରାଣାପନଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ ଅପରେ ନିତ୍ୟାହାରः ପ୍ରାଣାନ୍ ପ୍ରାଣେଷୁ ଜୁହ୍ୟତି। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ହରେ କୃଷ୍ଣ। ଚତୁର୍ଥ ଅଧ୍ୟାୟ ଶ୍ଲୋକ 29 ଆଉ 30। ଅପରେ ମାନେ କେତେକ ଯୋଗୀ, ଅପାନେ ଅପାନ ବାୟୁରେ, ପ୍ରାଣମ ପ୍ରାଣ ବାୟୁକୁ, ଜୁହ୍ୟତି ହବନ କରନ୍ତି, ତଥା ସେହିପରି ଅନ୍ୟ ଯୋଗୀମାନେ, ପ୍ରାଣେ ପ୍ରାଣ ବାୟୁରେ, ଅପାନମ ଅପାନ ବାୟୁକୁ ହବନ କରନ୍ତି, ତଥା ଅପରେ ଅନ୍ୟ କେତେକ, ନିୟତାହାର ନିୟମିତ ଆହାର କରୁଥିବା, ପ୍ରାଣାୟାମ ପରାୟଣ ପ୍ରାଣାୟାମ ପରାୟଣ ପୁରୁଷମାନେ, ପ୍ରାଣାପାନଗତା ପ୍ରାଣ ଓ ଅପାନର ଗତିକୁ, ରୁଦ୍ଧ୍ୱା ରୋଧ କରି, ପ୍ରାଣାନ୍ ପ୍ରାଣମାନଙ୍କୁ, ପ୍ରାଣେଷୁ ପ୍ରାଣମାନଙ୍କରେ, ଜୁହ୍ୟତି ହବନ କରନ୍ତି। ଏତେ ମାନେ ଏମାନେ, ସର୍ବେ ଅପି ସମସ୍ତ ସାଧକ ମଧ୍ୟ, ଯଜ୍ଞ କ୍ଷପିତ କଳ୍ମଷା ଯଜ୍ଞ ଦ୍ୱାରା ପାପକୁ ନାଶ କରାଏ, ଯଜ୍ଞବିଦ ଏମାନେ ଯଜ୍ଞର ଜ୍ଞାତା ଅଟନ୍ତି। ବ୍ୟାଖ୍ୟା ହେଉଛି
ହରେ କୃଷ୍ଣ, ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ।
ଅନ୍ୟ କେତେକ ଯୋଗୀ ଅପାନ ବାୟୁରେ ପ୍ରାଣବାୟୁକୁ ହବନ କରନ୍ତି। ସେହିପରି ଅନ୍ୟ ଯୋଗୀମାନେ ପ୍ରାଣବାୟୁରେ ଅପାନ ବାୟୁକୁ ହବନ କରନ୍ତି। ତଥା ଅନ୍ୟ କେତେକ ନିୟମିତ ଆହାର କରୁଥିବା ପ୍ରାଣାୟାମ ପରାୟଣ ପୁରୁଷ ପ୍ରାଣ ଓ ଅପାନର ଗତିକୁ ରୋଧ କରି ପ୍ରାଣମାନଙ୍କରେ ହିଁ ହବନ କରନ୍ତି। ଏ ସମସ୍ତ ସାଧକ ଯଜ୍ଞ ଦ୍ୱାରା ପାପ ନାଶ କରାଇ ଦିଅନ୍ତି। ଏମାନେ ଯଜ୍ଞର ଜ୍ଞାତା ଅଟନ୍ତି। ପ୍ରଭୁଜୀ, ଆଗକୁ ଅଛି କିଛିଟା ପଢିବି?
ପଢିଦିଅନ୍ତୁ।
ଜୁହ୍ୟତି କ୍ରିୟା ପ୍ରୟୋଗର ତାତ୍ପର୍ଯ୍ୟ କଣ ପ୍ରଶ୍ନ ଆସୁଛି। ଉତ୍ତର ହଉଛି ପ୍ରାଣାୟାମ ସାଧନାକୁ ଯଜ୍ଞ ରୂପ ଦେବା ପାଇଁ ଜୁହ୍ୟତି କ୍ରିୟା ପ୍ରୟୋଗ କରାଯାଇଛି। ଅଭିପ୍ରାୟ ଏହି ଯେ ପ୍ରାଣାୟାମ ରୂପକ ସାଧନା ମଧ୍ୟ ଯଜ୍ଞ ଅଟେ। ଅତଏବ ମମତ୍ୱ ଆଶା ତ୍ୟାଗ ପୂର୍ବକ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ କରିଦିଏ ଏବଂ ପରମାତ୍ମାଙ୍କୁ ପ୍ରାପ୍ତ କରାଏ। ଅପାନ ବାୟୁରେ ପ୍ରାଣବାୟୁକୁ ହବନ କରିବାର ଅର୍ଥ କଣ? ଉତ୍ତର ହଉଛି ଯୋଗର ବିଷୟ ଅତ୍ୟନ୍ତ ଦୁର୍ବିଜ୍ଞ ଏବଂ ଗହନ। ଏହା ଅନୁଭବୀ ଯୋଗୀମାନେ ହିଁ ଜାଣନ୍ତି ଏବଂ ସେମାନେ ହିଁ ଭଲ ଭାବରେ ବୁଝାଇ ଦେଇପାରନ୍ତି। ଅତଏବ ଏ ବିଷୟରେ ଯାହା କିଛି ନିବେଦନ କରାଯାଉଛି, ତାହା ଶାସ୍ତ୍ର ଦୃଷ୍ଟିରୁ ଯୁକ୍ତି ଦ୍ୱାରା ବୁଝାଇ ଯାଇଥିବା କଥା ହିଁ ଲେଖାଯାଉଛି। ଶାସ୍ତ୍ରରେ ସବୁ ପ୍ରକାର ପ୍ରାଣାୟାମ କଥା କୁହାଯାଇଛି। ତା ଭିତରୁ କାହାକୁ ଭଗବାନ ଏହା କହିଛନ୍ତି, ତାହା ବସ୍ତୁତ ଭଗବାନ ହିଁ ଜାଣନ୍ତି। ଧ୍ୟାନ ରଖିବା ଉଚିତ ଯେ ଶାସ୍ତ୍ରରେ ଅପାନର ସ୍ଥାନ ମଳଦ୍ୱାର।
ଏବଂ ପ୍ରାଣର ସ୍ଥାନ ହୃଦୟ ବୋଲି କୁହାଯାଇଛି। ବାହାରର ବାୟୁକୁ ଭିତରେ ପ୍ରବେଶ କରାଇବାକୁ ଶ୍ୱାସ କହନ୍ତି। ଏହାକୁ ଅପାନର ଗତି ବୋଲି କହନ୍ତି, କାରଣ ଅପାନର ସ୍ଥାନ ଶରୀରର ଅଧୋ ଦେଶରେ ଥାଏ ଏବଂ ବାହାରର ବାୟୁ ଭିତରେ ପ୍ରବେଶ କରିବା ସମୟରେ ତାହାର ଗତି ଶରୀରର ଅଧୋ ଦିଗରେ ରହେ। ଏହିପରି ଭିତରର ବାୟୁକୁ ବାହାର କରିବାକୁ ପ୍ରଶ୍ୱାସ କହନ୍ତି। ଏହାକୁ ପ୍ରାଣବାୟୁର ଗତି ବୋଲି କହନ୍ତି, କାରଣ ପ୍ରାଣବାୟୁର ସ୍ଥାନ ଶରୀରର ଉର୍ଦ୍ଧ୍ୱ ଦେଶରେ ଏବଂ ଭିତରର ବାୟୁକୁ ନାସିକା ଦ୍ୱାରା ବାହାରକୁ ଛାଡ଼ିବା ସମୟରେ ତାହାର ଗତି ଶରୀରରେ ଉର୍ଦ୍ଧ୍ୱ ଦିଗରେ ହୋଇଥାଏ। ଉପରୋକ୍ତ ପ୍ରାଣାୟାମ ରୂପକ ଯଜ୍ଞରେ ଅପାନ ବାୟୁ ଅଗ୍ନି ସ୍ଥାନୀୟ ଏବଂ ପ୍ରାଣବାୟୁ ହବି ସ୍ଥାନୀୟ। ଅତଏବ ବୁଝିବା ଉଚିତ ଯେ ଯାହାକୁ ପୂରକ ପ୍ରାଣାୟାମ କହନ୍ତି, ଏଠାରେ ତାହା ହେଉଛି ଅପାନ ବାୟୁରେ ପ୍ରାଣବାୟୁର ହବନ। କାରଣ ସାଧକ ପୂରକ ପ୍ରାଣାୟାମ କଲାବେଳେ ବାହାରର ବାୟୁକୁ ନାସିକା ଦ୍ୱାରା ଶରୀର ଭିତରକୁ ନେଇଯାଆନ୍ତି ଏବଂ ସେହି ବାହାରର ବାୟୁ ହୃଦୟରେ ସ୍ଥିତ ପ୍ରାଣବାୟୁକୁ ସଙ୍ଗରେ ନେଇ ନାଭିମଣ୍ଡଳ ଦେଇ ଅପାନରେ ବିଲୀନ ହୋଇଯାଏ। ଏହି ସାଧନାରେ ବାରମ୍ବାର ବାହାରର ବାୟୁକୁ ଭିତରକୁ ନେଇ ସେଠାରେ ରୋଧ କରିଦିଆଯାଏ। ତେଣୁ ତାହାକୁ ଆଭ୍ୟନ୍ତର କୁମ୍ଭକ ମଧ୍ୟ କହନ୍ତି। ପୁଣି ପ୍ରଶ୍ନ ଆସିଛି, ପ୍ରାଣବାୟୁରେ ଅପାନ ବାୟୁକୁ ହବନ କରିବାର ଅର୍ଥ କଣ? ଉତ୍ତର ହେଉଛି, ଏହା ଦ୍ୱିତୀୟ ପ୍ରକାର ପ୍ରାଣାୟାମ ରୂପକ ଯଜ୍ଞରେ ପ୍ରାଣବାୟୁ ଅଗ୍ନିସ୍ଥାନୀୟ ଏବଂ ଅପାନ ବାୟୁ ହବିସ୍ଥାନୀୟ ଅଟେ। ଏଣୁ ବୁଝିବାକୁ ହବ ଯେ ଯାହାକୁ ରେଚକ ଏଣୁ ବୁଝିବାକୁ ହେବ ଯେ ଯାହାକୁ ରେଚକ ପ୍ରାଣାୟାମ କହନ୍ତି, ଏଠାରେ ତାହା ହେଉଛି ପ୍ରାଣବାୟୁରେ ଅପାନ ବାୟୁର ହବନ। କାରଣ ସାଧକ ରେଚକ ପ୍ରାଣାୟାମ କଲାବେଳେ ଭିତରର ବାୟୁକୁ ନାସିକା ଦ୍ୱାରା ଶରୀରରୁ ବାହାରକୁ ବାହାର କରି ରୋଧ କରନ୍ତି। ସେହି ସମୟରେ ପ୍ରଥମେ ହୃଦୟରେ ଥିବା ପ୍ରାଣବାୟୁ ବାହାରକୁ ଆସି ରହିଯାଏ ଏବଂ ପରେ ଅପାନ ବାୟୁ ଆସି ସେଥିରେ ବିଲୀନ ହୋଇଯାଏ। ଏହି ସାଧନାରେ ବାରମ୍ବାର ଭିତର ବାୟୁକୁ ବାହାରକୁ ବାହାର କରି ସେଠାରେ ରୋଧ କରାଯାଏ। ଏଣୁ ଏହାକୁ ବାହ୍ୟ କୁମ୍ଭକ ମଧ୍ୟ କହନ୍ତି। ଦିଟା ଯାହା ଶ୍ଲୋକ ପ୍ରଭୁଜୀ। ହରି ବୋଲ, ହରେ କୃଷ୍ଣ।
ମାତାଜୀ, ଗୋଟିଏ ଶ୍ଲୋକ ଆମର ଥିଲା ନା ଆଜି? ଗୋଟିଏ ଶ୍ଲୋକ।
ଦିଟା ଶ୍ଲୋକ ଏକା ସାଙ୍ଗରେ ନା?
ନାଇଁ, ଆପଣ ଯେତିକି କଲେ ନା ସେତିକି।
ଅର୍ଥ ଏତିକି।
ହଁ, ଏତିକି ପ୍ରଥମ ଶ୍ଲୋକର ଅର୍ଥ।
ପ୍ରଭୁଜୀ, ଦିଟା ଯାକ ଶ୍ଲୋକ ମିଶିକି ଅଛନ୍ତି।
ଦୁଇଟା ତ ଗୋଟିଏ ଗୋଟିଏ କରିବା। ପ୍ରଥମ ଶ୍ଲୋକ ଯେତିକି ମାତାଜୀ କଲେ ସେତିକି ପର୍ଯ୍ୟନ୍ତ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏଥିରେ ଆପଣ ଯେଉଁ କହିଲେ ଏବେ ଆପାନେ ଜୁହ୍ୟତି ପ୍ରାଣ ପ୍ରାଣେ ଅପାନ ତଥା ପରେ, ଯେଉଁଟା ଆପଣ କହିଲେ କି ମାନେ ଗୋଟେ ହେଲା ଅପାନ ବାୟୁକୁ ପ୍ରାଣବାୟୁରେ ହବନ କରାଯାଏ, ଆଉ ମାନେ ଆଉ ଗୋଟେ ହେଲା ହେଉଛି ଅପାନ ବାୟୁକୁ ପ୍ରାଣବାୟୁକୁ ଅପାନରେ ହବନ କରାଯାଏ। ମାନେ ପୂରକ, ରେଚକ ଏବଂ କୁମ୍ଭକ। ପୂରକ କାଳରେ ମାନେ ପ୍ରାଣକୁ ଯେତେବେଳେ ଆମେ ଶ୍ୱାସ ନିଅନ୍ତି, ପ୍ରାଣବାୟୁକୁ ଅପାନ ବାୟୁରେ ଲୀନ କରିଦିଅନ୍ତି। ଯେଉଁମାନେ ପ୍ରାଣାୟାମ କରନ୍ତି ତାଙ୍କ ବିଷୟରେ ଏ ଶ୍ଲୋକରେ ଭଲ ଭାବରେ ଶ୍ରୀ ଭଗବାନ କହିଛନ୍ତି। ଆଉ ଗୋଟେ ହେଲା ଆମର ରେଚକ। ରେଚକ ସମ୍ବନ୍ଧରେ କି ସେତେବେଳେ ଭିତରେ ଥିବା ଅପାନ ବାୟୁକୁ ମାନେ ପ୍ରାଣବାୟୁ ସହିତ ମିଶାଇ ତାକୁ ବାହାରକୁ ଅଣାଯାଏ ଏବଂ ସେଥିରେ ତାକୁ କୁହାଯାଏ ଆପଣଙ୍କର ରେଚକ କୁମ୍ଭକ, ରେଚକ ପ୍ରାଣାୟାମ। ଏବଂ କୁମ୍ଭକ କାଳରେ ଯେତେବେଳେ ଆମେ ତାକୁ ଭିତରକୁ ନେଇକି ରଖିଦିଅନ୍ତି, ଆଉ ସେଇ ସମୟରେ ତାକୁ ମାନେ କୁମ୍ଭକ ପ୍ରାଣାୟାମ ମଧ୍ୟ କୁହାଯାଏ। ଏଭଳି ଭାବରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏଠି ମଧ୍ୟ ଏହି ମାନେ ତିନୋଟି ଧାଡ଼ି ନେଇଛନ୍ତି ଶ୍ଲୋକର, ମାନେ ଅପାନେ ଜୁହ୍ୟତି ପ୍ରାଣ ଆଉ ପ୍ରାଣେ ଅପାନ ତଥା ପରେ ପ୍ରାଣ ଅପାନ ଗତି ରୁଦ୍ଧ୍ୱ ପ୍ରାଣାୟାମ ପ୍ରାଣାୟାମ ପରାୟଣ। ଏ ପ୍ରାଣାୟାମ ପରାୟଣରେ ରୋଧନ କରିବାକୁ ମଧ୍ୟ ଗୋଟେ ପ୍ରକାର ପ୍ରାଣାୟାମ କୁହାଯାଏ। ନିଶ୍ୱାସକୁ ଆଣି ଭିତରେ ରଖିଦେବା ଏବଂ ତାକୁ ଯେତେବେଳେ ଛାଡ଼ିବା ସେ ମଧ୍ୟ ଗୋଟେ ପ୍ରକାର ପ୍ରାଣାୟାମ ଏବଂ ନେବା ମଧ୍ୟ ଗୋଟେ ପ୍ରକାର ପ୍ରାଣାୟାମ। ଏବଂ ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଜାଗାରେ କହୁଛନ୍ତି ଇନ୍ଦ୍ରିୟାଣଂ ପ୍ରାଣ ଧୀନ ବୃତ୍ତିତ୍ୱାତ୍। ଆଉ ଯେଉଁମାନେ ଏକୁ ଇନ୍ଦ୍ରିୟକୁ ଜିତିବା ପାଇଁ ଇଚ୍ଛା କରିଥାନ୍ତି, ସେମାନେ ମଧ୍ୟ ଏଭଳି କ୍ରିୟା କରିଥାନ୍ତି। ଆଉ ଲାଷ୍ଟ ଲାଇନରେ କୁହାଯାଇଛି, ଅପରେ ନିତ୍ୟାହାରଃ ପ୍ରାଣಂ ପ୍ରାଣେଷୁ ଜୁହ୍ୟତି। ଯେଉଁମାନେ ଆହାର ସଂୟମୀ କରନ୍ତି, ସେମାନେ ମଧ୍ୟ ପ୍ରାଣରେ ସେମାନଙ୍କର ଆହୁତି ମଧ୍ୟ ହୋଇଥାଏ। ତାର ଅର୍ଥ ହେଲା, ଯେଉଁମାନେ ମାନେ ଆହାରରେ ମାନେ ଇନ୍ଦ୍ରିୟର ଜିତିବା ଯେଉଁମାନେ କାମନା କରିଥାନ୍ତି, ସେମାନେ ମଧ୍ୟ ଆହାରକୁ ସଂକୋଚ କରନ୍ତି ଆଉ ଜୀବନମୟ ପ୍ରାଣରେ ଇନ୍ଦ୍ରିୟକୁ ମଧ୍ୟ ହୋମ କରିଥାନ୍ତି। ଆହାରରେ ମଧ୍ୟ ମାନେ ଏଭଳି ଭାବରେ ଶ୍ରୀ ଚକ୍ରବର୍ତ୍ତୀ ଠାକୁରଙ୍କର ମତ। ଆଉ ଶ୍ରୀପାଦ ଶଙ୍କରାଚାର୍ଯ୍ୟ ଏହି ଶ୍ଲୋକରେ ସେ ଦୁଇଟି ଧାଡ଼ି ନେଇଛନ୍ତି ଏ ଶ୍ଲୋକକୁ, ମାନେ ଆପାନେ ଜୁହ୍ୟତି ପ୍ରାଣ ପ୍ରାଣ ଅପାନ ତଥା ପରେ ପ୍ରାଣ ପାନ ଗତି ରୁଦ୍ଧ୍ୱା ପ୍ରାଣାୟାମ ପରାୟଣ। ଏଇ ଏତିକି ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟପାଦ ସେ ଶ୍ଲୋକ ଏଇଟାକୁ ଗୋଟେ ଶ୍ଲୋକ ମାନିଛନ୍ତି। କିନ୍ତୁ ଆମର ଚକ୍ରବର୍ତ୍ତୀ ଠାକୁର ସେ ତିନୋଟି ଧାଡ଼ି ଗୋଟେ ଶ୍ଲୋକ ମାନିଛନ୍ତି। ଆଉ ଆମର ଶ୍ରୀପାଦ ଶଙ୍କରାଚାର୍ଯ୍ୟଙ୍କ ମତ ଅନୁସାରେ ଆମେ ମୁହଁରେ ଯେଉଁ ମୁହଁ ଦ୍ୱାରା ବା ନାକ ଦ୍ୱାରା ଆମେ ଯେଉଁ ବାୟୁକୁ ମାନେ ନିଅନ୍ତି, ମାନେ ଆମର ମୁହଁ ବା ନାକ ଦ୍ୱାରା ଯେଉଁ ବାୟୁକୁ ଭିତରକୁ ନିଅନ୍ତି, ତାକୁ ପ୍ରାଣ କୁହାଯାଏ। ସେହିଭଳି ବିପରୀତ କ୍ରମରେ ଯଦି ପେଟ ଭିତରୁ କୌଣସି ବାୟୁ ଯଦି ବାହାରକୁ ଆସିବ, ତାକୁ ଅପାନ କୁହାଯାଏ। ପ୍ରାଣ ଏବଂ ଅପାନ ଦୁଇଟି ଯାକର ଗତିକୁ ଯଦି ରୋକିଦେଲା କିଏ, ତାକୁ ପ୍ରାଣାୟାମ କୁହାଯାଏ। ଆଉ ଏବଂ କେବଳ କୁମ୍ଭକ ପ୍ରାଣାୟାମକୁ ହିଁ କରିବା ଉଚିତ। ଏବଂ ସେ କହୁଛନ୍ତି, ପ୍ରାଣାୟାମରେ ଯେଉଁମାନେ ତତ୍ପର, ସେମାନେ କେବଳ କୁମ୍ଭକ ନାମକ ପ୍ରାଣାୟାମ କରିଥାନ୍ତି। ଆଉ ଶଙ୍କରାଚାର୍ଯ୍ୟ ପାଦଙ୍କ ମତରେ ଯେଉଁ ପ୍ରାଣାୟାମ ଯେଉଁମାନେ କରନ୍ତି, ନିଶ୍ୱାସ ନେବା, ଭିତରେ ରଖିବା, ତାପରେ ନିଶ୍ୱାସ ଛାଡ଼ିବା, ସେ କହୁଛନ୍ତି ଭିତରେ ରଖିବାଟା ହିଁ ବାସ୍ତବରେ ପ୍ରାଣାୟାମ। ମାନେ ସେ କହୁଛନ୍ତି ପ୍ରାଣାୟାମ ତତ୍ପର କୁମ୍ଭକାଖ୍ୟଂ ପ୍ରାଣାୟାମ କୁର୍ବନ୍ତି ଇତି ଅର୍ଥ। ଶଙ୍କରାଚାର୍ଯ୍ୟ ପଦଙ୍କ ମତରେ ସେ ଦୁଇଟି ମାନେ ସେଥିରେ ନିତ୍ୟାହାର ଯେଉଁ ଧାଡ଼ିଟି ସେ ଅଲଗା ଶ୍ଲୋକରେ ତାକୁ ରଖିଛନ୍ତି। ଆଉ ଏ ଶ୍ଲୋକରେ ଆପାନେ ଜୁହ୍ୟତି ପ୍ରାଣ ପ୍ରାଣୟାପାନ ତଥା ପରେ ଏଠି ଆମର ଶ୍ରୀପାଦ ରାମାନୁଜାଚାର୍ଯ୍ୟପାଦ ଶ୍ଲୋକରେ କହୁଛନ୍ତି କି ଯେଉଁ କର୍ମଯୋଗୀମାନେ ପ୍ରାଣାୟାମରେ ଯେଉଁମାନେ ନିଷ୍ଠା ରଖିଥାନ୍ତି, ସେମାନେ ପୂରକ, ରେଚକ ଏବଂ କୁମ୍ଭକ ଭେଦରେ ତିନି ପ୍ରକାର ହେଇଥାଏ। ଆପାନକୁ ପ୍ରାଣରେ ହବନ କରିବାକୁ ପୂରକ କୁହାଯାଏ ଏବଂ ପ୍ରାଣକୁ ଯେତେବେଳେ ଆପାନରେ ହବନ କରାଯାଏ, ତାକୁ ରେଚକ କୁହାଯାଏ। ଏବଂ ଯେତେବେଳେ ପ୍ରାଣ ଅପାନ ଦୁଇଟି ଯାକ ଗତିକୁ ରୋଧନ କରାଯାଏ, ତାକୁ କୁମ୍ଭକ କୁହାଯାଏ। ଏବଂ ଏଠି ଏଇଭଳି ଭାବରେ ମାନେ ଏ ଶ୍ଲୋକର ଅର୍ଥ ରହୁଛି, ମାନେ ଏଥିରେ କ'ଣ ନା ଆମର ପ୍ରାଣାୟାମ ସମ୍ବନ୍ଧରେ ଏ ବିଷୟରେ ବିଶଦ ଭାବରେ ଏ ଶ୍ଲୋକରେ କୁହାଯାଇଛି। ଏଠି ଆମର ସରସ୍ୱତୀ ପାଦଙ୍କ ମତରେ ଯେତେବେଳେ ଆମର ସେ ପ୍ରଥମେ ଯେଉଁ ଶଙ୍କରାଚାର୍ଯ୍ୟ ପାଦଙ୍କ ମତ ଯେଉଁଟା ରହିଛି, ସେ ମାନେ ସେଇ ଏକା କଥାକୁ ଲେଖିଛନ୍ତି। କିନ୍ତୁ ତାପରେ ସେ ଯେଉଁ ଅଲଗା କଥା କହିଛନ୍ତି, ସିଏ କହୁଛନ୍ତି ଯେ ଯେତେବେଳେ ନିଶ୍ୱାସ ଆମର ଶ୍ୱାସ ଯେତେବେଳେ ହୃଦୟରୁ ବାହାରି ନାକର ଅଗ୍ରଭାଗରେ ଯେତେବେଳେ ଆମେମାନେ ନିଶ୍ୱାସକୁ ଛାଡ଼ନ୍ତି, ସେତେବେଳେ ଯଦି 12 ଆଙ୍ଗୁଳି ନିଶ୍ୱାସ ଯାଏ, ମାନେ ପ୍ରାୟ ଆମର ବକ୍ଷସ୍ଥଳ ପର୍ଯ୍ୟନ୍ତ ଯଦି ନିଶ୍ୱାସ ଆମର ଯାଉଛି, ସେଟା ହେଲା ସାଧାରଣ କଥା। ମାନେ ସେ କହୁଛନ୍ତି ଏଥିରେ ପ୍ରାୟ ସମସ୍ତଙ୍କର 12 ଆଙ୍ଗୁଳି ପର୍ଯ୍ୟନ୍ତ ନିଶ୍ୱାସ ଆସି ସମାପ୍ତ ହୋଇଯାଏ ବାୟୁରେ। ଏବଂ ଯେତେବେଳେ ଅଭ୍ୟାସ କରାଯାଏ, ସେତେବେଳେ ସେ କମ୍ ସେ କମ୍ ଆମର ନାଭି ପର୍ଯ୍ୟନ୍ତ ଆସେ। ଯେତେବେଳେ ଆମେ ଚେକା ମାଡ଼ିକି ବସିବା ଏବଂ ନାଭି ପାଖରେ ହାତ ରଖିବା, ସେ ନିଶ୍ୱାସ ଆମର ନାଭି ପର୍ଯ୍ୟନ୍ତ ମଧ୍ୟ ଆସେ। ଯେତେବେଳେ ଆସେ, ସେତେବେଳେ ଭାବି ନେବା ଉଚିତ ସେ ଭିତରେ ମଧ୍ୟ ସେତିକି ଦୂର ଯାଇଥାଏ, ବାହାରେ ସେତିକି ଦୂର ଆସିଥାଏ। ଯେତେବେଳେ ନିଶ୍ୱାସ ଭିତରେ କମ୍ ରାସ୍ତା ଯାଏ, ବାହାରେ ମଧ୍ୟ କମ୍ ରାସ୍ତା ଆସିଥାଏ। ଏବଂ ତାପରେ ସେ କହୁଛନ୍ତି ତାଠୁ ଯେଉଁମାନେ ଅଧିକ ଅଭ୍ୟାସ କରନ୍ତି, ତାଙ୍କର 36 ଆଙ୍ଗୁଳି ପର୍ଯ୍ୟନ୍ତ ମଧ୍ୟ ନିଶ୍ୱାସ ଯାଇଥାଏ। ତେଣୁ ମାନେ ଯଦି ସେମାନେ ଠିଆ ହେବେ, ସେମାନଙ୍କର ପ୍ରାୟ ଜଙ୍ଘ ପର୍ଯ୍ୟନ୍ତ କିମ୍ବା ବସି ରହିଲେ ତଳ ପର୍ଯ୍ୟନ୍ତ ତାଙ୍କର ନିଶ୍ୱାସ ଆସିଥାଏ। ତେଣୁ ଏଠି ସେ ଯେଉଁ ମାନେ କହୁଛନ୍ତି କି ଏଭଳି ଭାବରେ ମଧ୍ୟ ଆମେ କାଳକୁ ମଧ୍ୟ ମାନି ନେବା ଉଚିତ। ଆମେ ଯେତେବେଳେ ତିନୋଟି ଆଙ୍ଗୁଳି ସ୍ପର୍ଶ କରି ଯେତେବେଳେ ଆମେ ଗୋଟେ ଚୁଟକି ବଜାନ୍ତି, ଏ ଚୁଟକିରେ ଯେତିକି ସମୟ ଲାଗେ ତାକୁ ଗୋଟେ ମାତ୍ରା କୁହାଯାଏ। ଆଉ ଯେଉଁ ଗୋଟେ ମାତ୍ରା ସମୟ ଭିତରେ ସେ କହୁଛନ୍ତି, ଯେତେବେଳେ ଯୋଗୀ ଅଭ୍ୟାସ କରେ ଆକୁ, ମାନେ ଆମେ ଯଦି ବୈଜ୍ଞାନିକ ସ୍ତରରେ ଦେଖିବା, ଗୋଟେ ଚୁଟକି ଯେତେବେଳେ ଆମେ କରନ୍ତି, ସେ ପ୍ରାୟ ଅଧା ସେକେଣ୍ଡରୁ ଗୋଟେ ସେକେଣ୍ଡ ଭିତରେ ସମୟ ଲାଗିଥାଏ ଏବଂ ସେ ଏଟାକୁ ଗୋଟିଏ ମାତ୍ରା କହୁଛନ୍ତି। ଏବଂ ଯେତେବେଳେ ମାନେ 36 ମାତ୍ରା ଯଦି ଆମକୁ ମାନେ ସମୟ ଲାଗେ, ତାକୁ ମନ୍ଦଗତି କୁହାଯାଏ। ତାଠୁ ଅଧିକ 2 ଗୁଣା ସମୟ ଲାଗିଲେ ମଧ୍ୟମ ଏବଂ 3 ଗୁଣା ସମୟ ଲାଗିଲେ ତୀବ୍ର କୁହାଯାଏ। ନାଭି ମୂଳଠାରୁ ମାନେ ପ୍ରେରିତ ହୋଇ ବାୟୁ କ'ଣ କରେ, ଯେତେବେଳେ ମାନେ ଭିତରକୁ ଯାଏ ଏବଂ ତାପରେ ପୁଣି ଭିତରେ ସ୍ଥିର ରହେ, ପୁଣି ଭିତରୁ ବାହାରକୁ ଆସେ। ଆମର ମାନେ ପୂରକ ରେଚକ କୁମ୍ଭକ କୁହାଯାଏ, ପୂରକ କୁମ୍ଭକ ରେଚକ। ସେ କହୁଛନ୍ତି, ବାୟୁ ଯେତେବେଳେ ଆମେ ଭିତରକୁ ନିଅନ୍ତି, ମାନେ ଏଙ୍କ ମତ ହେଲା, ସେତେବେଳେ ଆମେ ମନ୍ଦଗତିରେ ନିଅନ୍ତି ଏବଂ ତାପରେ ମଧ୍ୟମ ଉଦ୍ଗାତରେ ବାୟୁକୁ ଭିତରେ ରଖନ୍ତି ଏବଂ ତାପରେ ତୀବ୍ର ଉଦ୍ଗାତରେ ଆମେ ବାୟୁକୁ ବାହାରକୁ ଛାଡ଼ନ୍ତି। ତାର ଅର୍ଥ ହେଲା, ଯଦି ଆମେ ଯେମିତି ଛୁଆଦିନେ ଯେତେବେଳେ ଆମ ଟିଚର ଶିଖଉଥିଲେ ପ୍ରାଣାୟାମ, ସେ କହୁଥିଲେ ଯେତେବେଳେ 8 ଗଣିକି ନିଶ୍ୱାସକୁ ନେବ ଆଉ 16 ଗଣିକି ନିଶ୍ୱାସକୁ ରଖିବ ଏବଂ ତାପରେ 32 ଗଣିକି ନିଶ୍ୱାସକୁ ଛାଡ଼ିବ, ମାନେ ଧୀରେ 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 ଛାଡ଼ିବ। ଏଭଳି ଭାବରେ ପ୍ରାଣାୟାମର ବହୁତ ନିୟମ ଅଛି, ଯେଉଁଟାକି ମାନେ ଶିକ୍ଷକମାନେ ମଧ୍ୟ ଆଜିକାଲି ବତାନ୍ତି। କିନ୍ତୁ ଇଏ ମଧ୍ୟ ଗୋଟେ ପ୍ରକାରର ହେଲା ଆମର ଯଜ୍ଞ। ଏଥିରେ ଆମ ଶ୍ରୀଧର ସ୍ୱାମୀପାଦ ପ୍ରାଣାୟାମକୁ ଟିକେ ଅଲଗା ପ୍ରକାର ବର୍ଣ୍ଣନ କରିଛନ୍ତି। ତାଙ୍କ ମତ ହେଲା, ବାକି ଯେଉଁ ମାନେ ଯେଉଁ ଭିନ୍ନ କହିଛନ୍ତି, ସେଇଟାକୁ ଆପଣଙ୍କ ପାଖରେ ରଖୁଛି। ସିଏ କହିଛନ୍ତି କି ଯେତେବେଳେ ପ୍ରାଣାୟାମ ମାନେ କରାଯାଏ, ସେତେବେଳେ କ'ଣ ହୁଏ ନା, ମାନେ ଆମର ପ୍ରାଣ ବାୟୁକୁ ଯେତେବେଳେ ଅପାନରେ ଏବଂ ଅପାନ ବାୟୁକୁ ପ୍ରାଣରେ ଫେର ଦୁଇ ଜଣଙ୍କୁ ମିଶାଇକି କୁମ୍ଭକରେ, ଏଭଳି ଭାବରେ ଯେତେବେଳେ ପ୍ରାଣାୟାମ କରାଯାଏ, ସେ କହୁଛନ୍ତି ମାନେ ଯେତେବେଳେ ମାନେ ବାୟୁକୁ ଆମେ ନିଅନ୍ତି, ଯେତେବେଳେ ମାନେ ପ୍ରାଣବାୟୁକୁ ଆମେ ବାହାରକୁ କରନ୍ତି ଏବଂ ଆଉ ଯେତେବେଳେ ଅପାନ ବାୟୁକୁ ପ୍ରାଣବାୟୁ ସହିତ ମିଶାଇକି ବାହାରକୁ ନିଅନ୍ତି ଏବଂ ପ୍ରାଣକୁ ଅପାନ ଭିତର ସହିତ ମିଶାଇକି ଭିତରକୁ ନିଅନ୍ତି, କିନ୍ତୁ ସେତେବେଳେ ସକାର ଦ୍ୱାରା ପ୍ରାଣବାୟୁ ଯେଉଁ ସେମାନେ କ'ଣ କରେ ନା ବାହାରକୁ ଆସେ ଏବଂ ହକାର ଦ୍ୱାରା ସେ ଭିତରକୁ ଯାଏ। ଏଇଟା ଆମର ସେ ଯେଉଁ ଉପନିଷଦରୁ ସେ ଶ୍ରୀଧର ସ୍ୱାମୀପାଦ ଏ ମତକୁ ରଖିଛନ୍ତି। ମାନେ ଯେତେବେଳେ ଆମେ ବାୟୁକୁ ଭିତରକୁ ନିଅନ୍ତି, ମାନେ ହଂ ଶବ୍ଦ ଦ୍ୱାରା ନିଆଯାଏ ହଂ, ଫିର ଯେତେବେଳେ ବାହାରକୁ ବାହାରେ ତାକୁ ସ ଶବ୍ଦ ଦ୍ୱାରା ବାହାର କରାଯାଏ ହମ୍ ସ, ଏବଂ ଯେତେବେଳେ ପୁଣି ନିଆଯାଏ ଫିର ତାକୁ କୁହାଯାଏ ହମ୍ ସ, ଫିର ସ ଅହମ୍। ସେ ଦୁଇଟି ଯାକକୁ କହୁଛନ୍ତି କି ଏଥିରେ ହଂସ ଏବଂ ସୋ ଅହମ୍ ଦୁଇଟି ଯାକ ଗୋଟିଏ ମନ୍ତ୍ର। ଏକୁ ମଧ୍ୟ ସେ କହୁଛନ୍ତି ଇଏ ତତ୍ତ୍ୱମ୍, ତତ୍ ଶବ୍ଦ ଦ୍ୱାରା ସେମାନେ ନିଜକୁ ସୋ କହୁଛନ୍ତି, ସୋ ତତ୍ତ୍ୱମ୍ ହେଲା ଅହମ୍। ମାନେ ଇଏ ଯେଉଁ ବୈଦିକ ମନ୍ତ୍ର ଦ୍ୱାରା ମଧ୍ୟ ପ୍ରାଣାୟାମ କରାଯାଇଥାଏ। ୟଦ୍ୱାରା କ'ଣ ହୁଏ ନା ଯେତେବେଳେ ଆମର ଏଇ ମାନେ ବିଦ୍ୟା ଦ୍ୱାରା ଗୁରୁଙ୍କ ମାଧ୍ୟମରେ ପ୍ରାଣାୟାମକୁ ଶିକ୍ଷା କରାଯାଏ, ସ ଅହಂ ହଂସ, ସ ଅହಂ ହଂସ। ଏଥିରେ ଆମେ ଯେହେତୁ ଆମର ପ୍ରାଣାୟାମର ଯେଉଁ ବିଧି ଅଛି, ଇଏ ମଧ୍ୟ ଗୋଟେ ପ୍ରକାର ଯଜ୍ଞ, ଏଇଟା ଆମେମାନେ ବୁଝିବା ଉଚିତ। ତାପରେ ମାନେ ଆଉ ଯେଉଁ ହଁ, ଶ୍ରୀଧର ସ୍ୱାମୀପାଦ ମଧ୍ୟ ତିନି ଧାଡ଼ିକୁ ରଖିଛନ୍ତି ତାଙ୍କ ଶ୍ଲୋକରେ। ଅପାରେ ନିତ୍ୟାହାର ପ୍ରାଣନ ପ୍ରାଣେଷୁ ଜୁହ୍ୟତି। ସେ କହୁଛନ୍ତି କି ମାନେ ଯେଉଁମାନେ ନିତ୍ୟାହାର, ନିତ୍ୟାହାର ଅର୍ଥ ହେଲା ଯେଉଁମାନେ ଦୁଇ ଭାଗ ଅନ୍ନରେ ଭରଣ କରନ୍ତି ପେଟକୁ, କିନ୍ତୁ ବାକି ଗୋଟିଏ ଭାଗ ପାଣି ପିଅନ୍ତି, ପୁଣି ଗୋଟେ ଭାଗ ଖାଲି ଥାଏ ଏବଂ ସେ ଖାଲି ଭାଗରେ ବାୟୁ ଭିତରକୁ ଯାଏ, ପୁଣି ବାହାରକୁ ଆସେ। ଏକୁ ମଧ୍ୟ ସେ ନିତ୍ୟାହାର, ସେ କହୁଛନ୍ତି ଏକୁ ମଧ୍ୟ ମାନେ ଗୋଟେ ପ୍ରକାରର ପ୍ରାଣାୟାମ କୁହାଯାଏ। ତେଣୁ ଏଠି ଆମେ ଦେଖିଲେ କି ସବୁ ମହାତ୍ମାଙ୍କର ଯେଉଁ ମତ ପ୍ରାଣାୟାମରେ, ପ୍ରାଣାୟାମ ଶ୍ରୀ ଭଗବାନ ମାନେ ଏଇ ଯେଉଁ ସିଏ ମଧ୍ୟ ଗୋଟେ ପ୍ରକାର ଯଜ୍ଞ ବୋଲି ଶ୍ରୀ ଭଗବାନ ଏକୁ ବର୍ଣ୍ଣନ କରିଛନ୍ତି। କିନ୍ତୁ ଏଠି ଆମେ ଦେଖିବା କି ଏଇ ଯୁଗରେ ମାନେ ସ୍ମୃତି ଶାସ୍ତ୍ର ଅନୁସାରେ ଦ୍ରବ୍ୟ ଯଜ୍ଞ, ତପୋଯଜ୍ଞ, ଯୋଗ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ତନ୍ତ୍ରଶାସ୍ତ୍ର ଅନୁସାରେ ହଠ ଯୋଗ ମାନେ ଯେଉଁ ଅଷ୍ଟାଙ୍ଗ ଯୋଗ, ପ୍ରାଣାୟାମ, ଏସବୁ ମଧ୍ୟ ଗୋଟେ ଗୋଟେ ପ୍ରକାରର ଯଜ୍ଞ। ଏକୁ ଏସବୁ ଦୃଷ୍ଟିଗୋଚର ହେଇଥାଏ। ତନ୍ତ୍ରଶାସ୍ତ୍ରରେ ହଠଯୋଗ ଆଦି ଆସିଥାଏ ଏବଂ ଆପଣ ଦେଖିବେ କି ସ୍ମୃତି ଶାସ୍ତ୍ର, ସ୍ମୃତି ଅନୁସାରେ ଆମର ଦ୍ରବ୍ୟଯଜ୍ଞ ଆଦି ଆସିଥାଏ। ଏ ଯେଉଁ ପ୍ରକାରର ଯଜ୍ଞ, ଦୁଇଟି ସବୁ ଯଜ୍ଞକୁ ଶ୍ରୀ ଭଗବାନ ଏ ଜାଗାରେ ବର୍ଣ୍ଣନ କରିଛନ୍ତି। କିନ୍ତୁ ବାସ୍ତବରେ ଯଜ୍ଞ ଶବ୍ଦ ଥିବାରୁ ଏଠି ଭକ୍ତିବିନୋଦ ଠାକୁର ତାକୁ ଅଲଗା ଭାବରେ ଟିକେ ବର୍ଣ୍ଣନ କରିଛନ୍ତି। ସେ କହୁଛନ୍ତି ମାନେ ହରେର ନାମ ହରେର ନାମ ହରେର ନାମୈବ କେବଲମ କଲौ ନାସ୍ତେବ ନାସ୍ତେବ ଗତିରନ୍ୟଥା, ନାସ୍ତେବ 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 ଗତିରନ୍ୟଥା। ଏବଂ ସିଏ ଏକୁ ମଧ୍ୟ ଉପନିଷଦରୁ ନେଇଛନ୍ତି ସେ ଭକ୍ତିବିନୋଦ ଠାକୁର। ସେ କହୁଛନ୍ତି କଳିଯୁଗରେ ତ କେବଳ ହରିନାମ ହିଁ ଯଜ୍ଞ, କିନ୍ତୁ ଶ୍ରୀ ହରି ଶ୍ରୀ ଭଗବାନ ମାନେ ସବୁ ପ୍ରକାରର ଯଜ୍ଞ ଶ୍ରୀ ଅର୍ଜୁନ ଦେବକୁ ବୁଝାଇଲା ପରେ ହିଁ ସେ ନିଜର ଭକ୍ତିକୁ ଆଗେ ଆଗେ କହିବେ। କିନ୍ତୁ ଭଗବତ ଗୀତାରେ ସବୁ ପ୍ରକାର ଯଜ୍ଞ ଆପଣ ଦେଖିବେ, ସବୁ ପ୍ରକାରର ସାଧନା, ଧ୍ୟାନ ଯୋଗ, କର୍ମଯୋଗ ଏବଂ ହଠ ଯୋଗ, ସବୁ ପ୍ରକାର ଯୋଗକୁ ଭଗବାନ ବର୍ଣ୍ଣନ କଲା ପରେ ହିଁ ତାଙ୍କ ଭକ୍ତିକୁ ସେ ରଖିଛନ୍ତି। କାରଣ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ସେମାନେ କ'ଣ କରେ, ଭାଗବତ ମଧ୍ୟ ଆମେ ଦେଖନ୍ତି ଏକାଦଶ ସ୍କନ୍ଧରେ କି ଯେଉଁ କୃଷ୍ଣ ବର୍ଣ୍ଣ ତ୍ରିଷା କୃଷ୍ଣ ସଙ୍ଗ ପାଙ୍ଗସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନେ ପ୍ରାୟ ଯଜନ୍ତି ହିଁ ସୁମେଧସଃ। ଯେଉଁମାନେ ସୁମେଧ, ଯେଉଁମାନେ ହେଲେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଶ୍ରୀ ଭଗବାନଙ୍କୁ କଳିଯୁଗରେ କଲଉ ଯେଉଁ ମାନେ ସେ କହୁଛନ୍ତି ଏ ଶ୍ଲୋକରେ ଏ କୃଷ୍ଣବର୍ଣ୍ଣ ତ୍ରିଷା କୃଷ୍ଣ ସଙ୍ଗ ପାଙ୍ଗସ୍ତ୍ର ପାର୍ଷଦମ, କଳିଯୁଗରେ ଶ୍ରୀ ଭଗବାନଙ୍କୁ ମାନେ ସଂକୀର୍ତ୍ତନ ଦ୍ୱାରା ହିଁ ଭଗବାନଙ୍କୁ ସେ ଯଜନ କରିଥାନ୍ତି। ତେଣୁ ଏଠି ଜଣାପଡ଼େ କି ବାସ୍ତବରେ ଏ ଯେଉଁ ଯେତେ ପ୍ରକାର ଯଜ୍ଞ ଶ୍ରୀ ଭଗବାନ ଏ ଜାଗାରେ ବର୍ଣ୍ଣନ କରିଛନ୍ତି, ତାର ଉଦ୍ଦେଶ୍ୟ ଯଦି ଆମ୍ଭେମାନେ ତାକୁ ଅଭ୍ୟାସ କରିବା ପାଇଁ ଚାହିଁବା, ସେଥିରେ ସେ ଯଜ୍ଞକୁ ଶ୍ରୀ ଭଗବାନ ଆଗେ ଯାଇକି ଯେତେବେଳେ ଅନ୍ତିମ ଶ୍ଲୋକ କହୁଛନ୍ତି କି ସେତେବେଳେ ସର୍ବଧର୍ମାନ ପରିତ୍ୟଜ୍ୟ ଇତ୍ୟାଦି, ସେତେବେଳେ ପୁଣି ଅର୍ଥ ଆସିଥାଏ କି ବାସ୍ତବରେ ଶ୍ରୀ ଭଗବାନ ତାଙ୍କରି ଶରଣରେ ଯିବା ପାଇଁ ମାନେ ଭଗବତ ଗୀତାକୁ ହିଁ ସେ କହିଥିଲେ। ଏବଂ ସବୁ ପ୍ରକାର ଯଜ୍ଞ ଦ୍ୱାରା ଇଏ ଦର୍ଶାଇଥିଲେ କି ଯେତେ ବି ବିଦ୍ୟା ଏ ଜଗତରେ ରହିଛି, ସେ ସବୁ ବାସ୍ତବରେ ପରୋକ୍ଷ ଭାବରେ ସେ ମୋତେ ମାନେ ଭଜନ କରିବା ପାଇଁ ହିଁ ରହିଛି। ଅନ୍ୟାନ୍ୟ ଯୁଗରେ ପ୍ରାଣାୟାମ ଆଦି ମାନେ ସାଧନ ସୁଲଭ, ଏଇ ଯୁଗରେ ତା ସେତେ ମାନେ ପ୍ରକାରର ସୁଲଭ ନୁହଁ। ତେଣୁ ହରିନାମର ଶରଣରେ ଯିବା ପାଇଁ ମାନେ ଆଗକୁ ଆମର ମହାତ୍ମାମାନେ ମଧ୍ୟ କହିଛନ୍ତି। ଏ ଶ୍ଲୋକରେ ଏଭଳି ଭାବରେ ଆମର ଅର୍ଥ ଆପଣମାନେ ବୁଝିପାରିଥିବେ। ଜୟ ଜଗନ୍ନାଥ, ହରିବୋଲ।